ନାୟକ ଜ୍ୟୋତିର୍ବିଦ ଆପଣଙ୍କୁ ଏ ସିଂହ ରାଶିର ମାସିକ ରାଶିଫଳ 16/7/2025 ତାରିଖ ଠାରୁ 17/8/2025 ତାରିଖ ପର୍ଯ୍ୟନ୍ତ ଆପଣ ସିଂହ ରାଶିଟି କିପରି କାଟିବେ, ମୁଁ ସଂକ୍ଷିପ୍ତରେ ଆପଣଙ୍କୁ ଜଣାଉଛି। ଆପଣଙ୍କୁ କିପରି ଲାଗିଲା ତାହା ଆପଣ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସବସ୍କ୍ରାଇବ୍ କରିବେ। ଆସନ୍ତୁ, ସିଂହ ରାଶି ମୁଁ ସଂକ୍ଷିପ୍ତରେ କହୁଛି। ମଙ୍ଗଳ କେତୁ ଆପଣଙ୍କର ଗୋଟିଏ ଘରେ ବା ତନୁ ଘରେ ଅବସ୍ଥାନ କରୁଛନ୍ତି। ବହୁ ଲୋକ ମଧ୍ୟରେ ଆପଣ ଶ୍ରେଷ୍ଠ ବିବେଚିତ ହେବେ ଏବଂ ରାଜସମ୍ମାନ ପାଇବେ ଏବଂ ଠାକୁରଙ୍କ କାମ, ତପ ଜପ, ଠାକୁର ଦେବ ଦେବା କାମ, ଦେବ ଦେବତୀଙ୍କର କାର୍ଯ୍ୟରେ ଆପଣ କ'ଣ କରିବେ? ବ୍ୟସ୍ତ ରହିବେ। ସପ୍ତମ ଘରେ ଆପଣଙ୍କ ରାହୁ ରହୁଛନ୍ତି। ରାହୁ ଆପଣ ମାନସିକ ବିକୃତି ଏବଂ ମନର ଅଶାନ୍ତି କରିବ ରାହୁ। ଅଷ୍ଟମ ନିଧନ ଘରେ ଶନି ଚନ୍ଦ୍ର ରହିଛନ୍ତି। ଶନି ବର୍ତ୍ତମାନ ଶନି ସପ୍ତାହର ଦ୍ୱିତୀୟ ପାଦ। ଚନ୍ଦ୍ର ଅଷ୍ଟମ, ଚନ୍ଦ୍ର ଅଷ୍ଟମ ପ୍ରାଣ ପୀଡ଼ିତ କରିବ ଆପଣଙ୍କର। ଦଶମ ଘରେ ଆପଣଙ୍କ ଶୁକ୍ର ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବ୍ୟାଘାତ କରିବ। ଏକାଦଶରେ ବୃହସ୍ପତି ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଏହା ବହୁ ଅର୍ଥ ଉପାର୍ଜନ ସହିତ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବ। ଆପଣଙ୍କ ଦ୍ୱାଦଶରେ ରବି ବୁଧ ଅଛନ୍ତି। ଦ୍ୱାଦଶରେ ରବି ବୁଧ ଏକତ୍ର ଥିବାରୁ ଆପଣ ମାନେ ରାଜସମ୍ମାନ ଯୋଗ ଅଛି। ଆପଣ ଦେବଦେବା କାମରେ ଲିପ୍ତ ରହିବେ।